ନାଇଁ, ଏଇଠି ଛିଡ଼ା।
ଆମେ ମେଡିକାଲ ବନ୍ଦ କରିବୁ।
ଏଇଟା ଭଲ ହେଇଛି ଆମ ଅଞ୍ଚଳ ପାଇଁ। ବହୁତ ଲୋକ ଏଠି କାମ କରୁଥିଲେ ଆଗରୁ। ଏ ଅଞ୍ଚଳରେ ଏଇ ଘର ସ୍ଥାୟୀ ଘର ପାଇଁ ଏ ଅଞ୍ଚଳର ଲୋକମାନେ ଜମି ଦାନ କରିଥିଲେ ସ୍ୱେଚ୍ଛାକୃତ ଭାବରେ। କିନ୍ତୁ ଏବେ ଆଜି ଗୋଟେ ପିଲାକୁ ଏଠି ନିଯୁକ୍ତି ଦିଆଯାଉଛି, ଆଉଟସୋର୍ସିଂରେ ନିଯୁକ୍ତି ଦିଆଯାଉଛି ବୋଲି ଆମେ ଶୁଣିବାକୁ ପାଇଲୁ। ଏଠି ବାହାର ଲୋକଙ୍କୁ 15-20 କିଲୋମିଟର ଦୂରର ପିଲାକୁ ନିଯୁକ୍ତି ଦିଆଯାଉଛି, ଅଥଚ ଏଇ ଗାଁରେ ଅନେକ ବେକାର ପିଲା ଥିଲାବେଳେ ସେମାନଙ୍କୁ ସେ ସୁଯୋଗ ଦିଆଯାଉନି। ତେଣୁ ଆମେ ଆଶା କରୁଛୁ ଏକୁ ପୁନର୍ବିଚାର କରାଯାଉ, ଯେଉଁମାନେ ଅଧିକାରୀକୁ ନିଯୁକ୍ତି ଦେଇଛନ୍ତି ପୁନର୍ବିଚାର କରାଯାଉ ଏବଂ ଆମ ଗାଁରୁ ଗୋଟେ ପିଲାକୁ ନିଯୁକ୍ତି କରାଯାଉ। ଗତକାଲି ମଧ୍ୟ ଏ ବିଷୟରେ ଆମେ ଡିଏମ୍କୁ ଦେଖା କରିଥିଲୁ। ଡିଏମ୍କୁ ଆମକୁ ଏ ବିଷୟରେ କଥା ହେବା ପରିବର୍ତ୍ତେ ଆମକୁ ବଡ଼ବାବୁଙ୍କ ସହିତ ଦେଖା ହେବା ପାଇଁ କଥା କହିଲେ। କିନ୍ତୁ ଆମେ କହିଲୁ, ମ୍ୟାଡ଼ାମ, ଆପଣଙ୍କ ପାଖରେ ଆମର କାମ ଅଛି। କିନ୍ତୁ ସେ ମ୍ୟାଡ଼ାମ ଏ କଥା ଭ୍ରୂକ୍ଷେପ କରିନଥିଲେ କି ଆମ କଥାକୁ ମଧ୍ୟ କର୍ଣ୍ଣପାତ କରିନଥିଲେ, ଯାହାକି ବଡ଼ ଦୁଃଖଦ ଘଟଣା। ଆଜି ମୁଖ୍ୟମନ୍ତ୍ରୀ ଓଡ଼ିଶା ସାରା ଅଫିସରମାନଙ୍କୁ ଇନଷ୍ଟ୍ରକ୍ସନ ଦେଉଛନ୍ତି ସାଧାରଣ ଲୋକଙ୍କ କଥା ଶୁଣିବା ପାଇଁ, ସାଧାରଣ ଲୋକଙ୍କୁ ଉଚିତ ବିଚାର ଦେବା ପାଇଁ। କିନ୍ତୁ ଦୁଃଖର ଘଟଣା, ମ୍ୟାଡ଼ାମ କଥା ଶୁଣିବା ତ ଅଲଗା କଥା, ଆମ କଥାକୁ ଟିକେ ରେସ୍ପଣ୍ଡ ବି କଲେନି କି ଆମକୁ ସେଠି ବସିବା ପାଇଁ ମଧ୍ୟ ସୁଯୋଗ ଦେଲେନି।
କଣ କହିବେ, ଆଜି ଯୋଉ ଧାରଣାରେ ଉପସ୍ଥିତ ଥିଲେ, କଣ କହିବେ?
କାହିଁକି ଆମ ଗ୍ରାମରେ ଏକ ପୁରୁଣା ମେଡ଼ିକାଲ ଅଛି, ଆୟୁର୍ବେଦିକ ମେଡ଼ିକାଲ। ସେ ମେଡ଼ିକାଲରେ ଆମ ଗାଁରେ ବହୁତ ଗରିବ ଶ୍ରେଣୀର ଶିକ୍ଷିତ ପିଲା ଅଛନ୍ତି। ସେମାନେ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି, କିନ୍ତୁ ଆମ ଗ୍ରାମରେ ନିଯୁକ୍ତି ପାଉନାହାନ୍ତି। ବାହାର ପିଲା ଆସି ନିଯୁକ୍ତି ପାଉଛି। ସେଥିପାଇଁ ଆମେ ଆନ୍ଦୋଳନରେ ବସିଛୁ, ଯେହେତୁ ଆମର ଗରିବ ପିଲାଟେ ଏଠି ନିଯୁକ୍ତି ପାଉ।
ଯଦି ଆପଣଙ୍କ ଦାବି ନ ଶୁଣିଲେ ପ୍ରଶାସନିକ ଅଧିକାରୀ?
ମେଡ଼ିକାଲ ବନ୍ଦ ହେବା ସହ ତୀବ୍ରତର ଆନ୍ଦୋଳନ।